ରାଧେ କୃଷ୍ଣା। ମହାଶିବରାତ୍ରରେ ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ମହାଦେବଙ୍କ ମନ୍ଦିରକୁ ଗମନ କରିଥାନ୍ତି। ତାଙ୍କୁ କେଉଁ ବର ପ୍ରଦାନ ହୋଇଥାଏ, କେଉଁ ବର ତାଙ୍କୁ ପ୍ରାପ୍ତ ହୋଇଥାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମହାଶିବରାତ୍ରରେ ଯଦି କୌଣସି ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ମହାଦେବଙ୍କ ମନ୍ଦିରକୁ ଗମନ କରିଥାନ୍ତି, ମହାଦେବଙ୍କୁ ପୂଜା ଆରାଧନା କରିଥାନ୍ତି, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇଥାଏ। କେଉଁ ବର ପ୍ରଦାନ ମିଳିଥାଏ, ଚାଲନ୍ତୁ ଜାଣିବା ଏହି ବିଷୟରେ ମଧ୍ୟ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଗୋଟିଏ ବି ସନ୍ତାନ ନାହିଁ, ତାହେଲେ ମଧ୍ୟ ତାଙ୍କର ଗୋଟିଏ ଉତ୍ତମ ସନ୍ତାନଟିଏ ହୋଇପାରିବ। ଯଦି ଏହି ମହା ଉପାୟ ମହାଶିବରାତ୍ରରେ ପାଳନ କରିଥାନ୍ତି, ତାହେଲେ ସର୍ବସ୍ୱ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଗୋଟିଏ ସନ୍ତାନ ମଧ୍ୟ ଉତ୍ତମ ସନ୍ତାନଟିଏ ହୋଇପାରିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହା ଆମେ ସ୍କନ୍ଦ ପୁରାଣରୁ ଜାଣିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। ଦେବଦେବ ମହାଦେବ, ପ୍ରତ୍ୟେକ ଭକ୍ତମାନେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି। ଶାସ୍ତ୍ର ଅନୁଷ୍ଠାନରେ ଯେକୌଣସି ବ୍ୟକ୍ତି ଯଦି ପୂଜା ଆରାଧନା କରିବେ, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇଥାଏ, ବର ପ୍ରଦାନ ମଧ୍ୟ ହୋଇଥାଏ। ମହାଶିବରାତ୍ର ଯେକୌଣସି ବ୍ୟକ୍ତି ନିଷ୍ଠାର ସହିତ ପାଳନ କରିଥାନ୍ତି, ତାକୁ କେବେ ବି ଯମଦଣ୍ଡର ପ୍ରାପ୍ତ ହୋଇନଥାଏ। ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାଶିବରାତ୍ର ବ୍ୟକ୍ତି ପାଳନ କରୁଥିବା ବ୍ୟକ୍ତି ତାଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ରୋଗ ଆସିନଥାଏ, ଯମଦଣ୍ଡର ଭୟ ମଧ୍ୟ ନଥାଏ। କାହିଁକି ନା ମହାଦେବ ତାଙ୍କୁ ପାଦେ ପାଦରେ ରକ୍ଷା କରିଥାନ୍ତି। ଏକଥା ଉଲ୍ଲେଖ ଅଛି ମହାଶିବ ପୁରାଣରେ। ସେଥିପାଇଁ ଆପଣମାନେ ଶାସ୍ତ୍ରକୁ କେବେ ବି ମିଥ୍ୟା ବୋଲି ମାନନ୍ତୁ ନାହିଁ, ମିଥ୍ୟା ବୋଲି କୁହନ୍ତୁ ନାହିଁ। ଆପଣମାନେ କେତେ ମଧ୍ୟ ପଣ୍ଡିତ ହେଉଥାଉ ନା କାହିଁକି, ଯଦି କୌଣସି ବ୍ୟକ୍ତି ଭଗବାନଙ୍କର ଭକ୍ତ ଥିଲେ ସୁଦ୍ଧା ଯଦି ଶାସ୍ତ୍ରକୁ ଅପମାନ କରନ୍ତି, ମିଥ୍ୟା କୁହନ୍ତି ଆଉ ତାକୁ ସମ୍ମାନ ଦିଅନ୍ତି ନାହିଁ, ତାହେଲେ କେବେ ବି କୌଣସି ଭଗବାନ ତାକୁ ନିଜର ଭକ୍ତ ବୋଲି ମାନନ୍ତି ନାହିଁ ଆଉ ତାକୁ ବହୁତ ବଡ଼ ଦଣ୍ଡ, ବହୁତ ବଡ଼ ପାପ ହେଇଯାଉଛି। ପାପ ନ କଲେ ସୁଦ୍ଧା ଶାସ୍ତ୍ରକୁ ଅପମାନ ମିଥ୍ୟା ଦେଲେ ତାଠୁ ବହୁତ ବଡ଼ ପାପ ସହ୍ୟ କରିବାକୁ ପଡ଼ିଥାଏ। କାହିଁକି ନା ଶାସ୍ତ୍ର ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ କେବେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ, ମିଥ୍ୟା ବଚନ ବୋଲି ମଧ୍ୟ କୁହନ୍ତୁ ନାହିଁ। ଆମେ ହେଉଛନ୍ତି ଭଗବାନଙ୍କର ଭକ୍ତ। ଆମେ ଆମ ଶରୀରରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପୂଜା ଆରାଧନା କରିପାରିବା। ସେଥିପାଇଁ ଚାଲନ୍ତୁ ଜାଣିବା, ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ମହାଦେବଙ୍କ ମନ୍ଦିରକୁ ମହାଶିବରାତ୍ରରେ ଗମନ କରିଥାନ୍ତି, ତାହେଲେ ତାଙ୍କୁ କେଉଁ ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ମହାଦେବଙ୍କ ପାଖକୁ ଯାଇଛନ୍ତି ଆଉ ମହାଦେବଙ୍କୁ ପୂଜା ଆରାଧନା କରିଥାନ୍ତି। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଏକତ୍ରକୁ ମାନନ୍ତି ନାହିଁ, ତାହେଲେ ତାଙ୍କର କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ମହାଦେବଙ୍କ ମନ୍ଦିରକୁ ଗମନ କଲାବେଳେ, ଅର୍ଥାତ୍ ମନ୍ଦିର ଭିତରକୁ ଗଲା ପରେ ଆପଣମାନଙ୍କୁ କିଛି କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯେମିତିକା ମହାଦେବକୁ ପୂଜା ଆରାଧନା ଏକତ୍ର ହୋଇ କରନ୍ତୁ, ମହାଦେବଙ୍କୁ ପ୍ରଣାମ କରନ୍ତୁ ଏକତ୍ର ହୋଇ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଦୁହେଁ ଏକତ୍ର ହୋଇ ପ୍ରଣାମ କରନ୍ତୁ, ମହାଦେବଙ୍କ ସ୍ପର୍ଶ କରନ୍ତୁ। ଆଉ ଯଦି ଆପଣ ଗୋଟିଏ ଉତ୍ତମ ସନ୍ତାନଟିଏ ଆବଶ୍ୟକତା ଅଛି, ତାହେଲେ ଗୋଟିଏ ଗୋଟା ହୋଇଥିବା ଗୁଆକୁ ଗଙ୍ଗା ଜଳରେ ତାକୁ ଧୋଇ ମହାଦେବଙ୍କୁ ସ୍ପର୍ଶ କରି ମାନସିକ ରଖି, ଯେମିତିକା ଆମର ଗୋଟିଏ ଉତ୍ତମ ସନ୍ତାନଟିଏ ହୋଇ, ଯାହା ଆମ ପରିବାରକୁ ସର୍ବଦା ସମ୍ମାନ ଦେଉଥିବା ଆଉ ଭକ୍ତି ମାର୍ଗରେ ଚାଲୁଥିବ, ଏମିତି ଭାବରେ ମାନସିକ ରଖନ୍ତୁ ଆଉ ସେହି ଗୁଆକୁ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଆପଣମାନେ ନିଜେ ଅନୁଭବ କରିପାରିବେ, ଗୋଟିଏ ଉତ୍ତମ ସନ୍ତାନଟିଏ ନିଶ୍ଚିତ ଭାବରେ ହୋଇପାରିବ। ଯଦି ଆପଣଙ୍କ ସନ୍ତାନକୁ, ଯେକୌଣସି ସନ୍ତାନ ଯଦି ଜନ୍ମ ହୋଇସାରିଛନ୍ତି, ସେହି ସନ୍ତାନକୁ ଉତ୍ତମ ସଂସ୍କାର ଦେବାର ଅଛି, ଭଲ ମାର୍ଗରେ ଯିବାର ଅଛି, ଭକ୍ତି ମାର୍ଗରେ ଯିବାର ଅଛି, ତାହେଲେ ସେହି ସନ୍ତାନଙ୍କ ମସ୍ତକରେ ମହାଦେବଙ୍କର ପାଦୁକା ନିଶ୍ଚିତ ଭାବରେ ଲଗାନ୍ତୁ। ମହାଦେବଙ୍କର ପାଦୁକ ଅର୍ଥାତ୍ ମହାଦେବଙ୍କର ପାଣି, ମହାଦେବଙ୍କ ପାଖରେ ଚଢ଼ାଯାଇଥିବା ପ୍ରତ୍ୟେକ ଦ୍ରବ୍ୟ, ଯେମିତିକା ଆପଣମାନେ ଜାଣିଥିବେ, ଜଳ, କ୍ଷୀର, ପଇଡ଼ ପାଣି ଆଉ ଦହି। ଯଦି ଏସବୁ ଦ୍ରବ୍ୟ କୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ଅର୍ପଣ କରିଥିବ, ସେହି କିଛିଟା ହଉ ଆପଣ ପାଣି ନିଜ ଶସ୍ତ୍ରେ ଆଣନ୍ତୁ, ଆପଣଙ୍କର ସନ୍ତାନକୁ ମସ୍ତକରେ ଏହି ପାଣିକୁ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ସନ୍ତାନ ବହୁତ ଉତ୍ତମ ହୋଇଯିବ।
କେବେ ବି କୌଣସି ପାପ କର୍ମରେ ଲିପ୍ତ ହେବ ନାହିଁ, ଅଧର୍ମ ମାର୍ଗରେ ମଧ୍ୟ ଯାଇପାରିବ ନାହିଁ। ସେଥିପାଇଁ ଆପଣମାନେ ମହାଦେବଙ୍କର ପାଦୁକା, ମହାଦେବଙ୍କର ପାଣି ବା ବେଲପତ୍ର ମଧ୍ୟ ଆପଣ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ। ଏକଥା ମନେ ରଖନ୍ତୁ। ଦେବଦେବ ମହାଦେବ ଅଳ୍ପ ଭକ୍ତିରେ, ଅଳ୍ପ ଦାନରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମହାଶିବରାତ୍ର। ମା ପାର୍ବତୀ ସାଥିରେ ମହାଦେବଙ୍କ ବିବାହ ହୋଇଥିଲେ, ସେଥିପାଇଁ ଏହି ଦିନଟି ତାଙ୍କେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଯେମିତି କୈଳାସରେ ମଧ୍ୟ ମହାଦେବଙ୍କ ପାଇଁ ମା ପାର୍ବତୀ ମା ଉପବାସ ବ୍ରତ ମଧ୍ୟ ରଖୁଛନ୍ତି, ମହାଦେବଙ୍କ ପାଇଁ ଜାଗର ଦୀପ ମଧ୍ୟ ଜାଳୁଛନ୍ତି। ସେଥିପାଇଁ ତ ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ, ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ତାଙ୍କେ ସାରା ରାତି ଅନିଦ୍ରା ରହି, ଉପବାସ ରହି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୀପ ଦାନ କରୁଛନ୍ତି। ମହାଦେବ ଅତ୍ୟନ୍ତ ଖୁସି ହୋଇଛନ୍ତି। ଅନ୍ୟ ଦେବତା ଠାରୁ ମହାଦେବ କିଛି ଅଲଗା। ଯେମିତି ଆପଣ ଯାହା ବି କିଛି ଅର୍ପଣ କରିଦେବା ମାତ୍ରେ ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଶିବରାତ୍ରରେ ଆମେ ବହୁତ କିଛି ନିୟମକୁ ପାଳନ କରୁଛନ୍ତି। କେବଳ ଗୋଟିଏ ଦିନକୁ ଆମେ ଯଦି ନିୟମ ଅନୁଷ୍ଠାନରେ ଶାସ୍ତ୍ର କଥାକୁ ପାଳନ କରିବା, ତାହେଲେ ଆମର ବର୍ଷ ସାରା କୌଣସି ଦୁଃଖ କଷ୍ଟ ରୋଗ ଅଭାବ ଆମକୁ କେବେ ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଯେତେବେଳେ ଆପଣମାନେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକତ୍ର ହୋଇ ଯାଉଛନ୍ତି, କେବେ ବି ପରକୁ ହିଂସା କରନ୍ତୁ ନାହିଁ। ମନ୍ଦିରରେ ଥିଲାବେଳେ ଅନ୍ୟକୁ ନିଜଠାରୁ ନୀଚ ବିଲକୁଲ ବି ଦେଖନ୍ତୁ ନାହିଁ, ହିଂସା କରନ୍ତୁ ନାହିଁ କି ମୋହ ମଧ୍ୟ କରନ୍ତୁ ନାହିଁ। ସର୍ବଦା ଭଗବାନଙ୍କୁ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ, ସାରା ରାତି ଅନିଦ୍ରା ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଉପବାସ ରହିପାରୁନାହାନ୍ତି, ଉପବାସ ନ ରହିଲେ ମଧ୍ୟ ଆପଣ କ୍ଷୀର ବା ଜଳକୁ ମଧ୍ୟ ଗ୍ରହଣ କରିପାରିବେ ଆଉ ଫଳ ମଧ୍ୟ ଆହାର କରିପାରିବେ। କିନ୍ତୁ ମନେ ରଖନ୍ତୁ ଶାସ୍ତ୍ରୀୟ କଥା, ଏମିତି କିଛି ଦ୍ରବ୍ୟ ଅଛି, ଆମେ ସେସବୁ ଦ୍ରବ୍ୟକୁ ଭୁଲରେ ସୁଦ୍ଧା ସେବନ କରିବା ଅନୁଚିତ ଅଟେ। କାହିଁକି ନା ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ସେଥିପାଇଁ ଆପଣମାନେ ମହାଦେବଙ୍କ ପାଇଁ ଉପବାସ ବ୍ରତ କରୁଛନ୍ତି, ଫଳକୁ ଆପଣ ଆହାର ରୂପେ ବ୍ୟବହାର କରିପାରିବେ, ଜଳ ମଧ୍ୟ ଆପଣ ନେଇପାରିବେ, କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ବ୍ରତରେ କେବେ ସୁଦ୍ଧା ଆପଣ ଅନ୍ନକୁ ସେବନ କରନ୍ତୁ ନାହିଁ, ଏହାକୁ ମନେ ରଖନ୍ତୁ। ଆଉ ସାରା ରାତ୍ର କେବଳ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମଃ ଶିବାୟ କେବଳ ଆମେ ନୁହେଁ, ବରଂ ମା ପାର୍ବତୀ ମା ଯେତେବେଳେ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟାରେ ଲୀନ ଥିଲେ, ସେତେବେଳେ ସୁଦ୍ଧା ମା ପାର୍ବତୀଙ୍କ ମୁଖରେ କେବଳ ଗୋଟିଏ ମନ୍ତ୍ର ଥିଲା, ଆଉ ସେହି ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ର ବହୁତ ଶକ୍ତିଶାଳୀ ଅଟେ। ସେଥିପାଇଁ ତ ମା ପାର୍ବତୀ ମା ମହାଦେବଙ୍କୁ ନିଜର ସ୍ୱାମୀ ରୂପେ ପ୍ରାପ୍ତ କରିପାରିଥିଲେ। ଠିକ୍ ସେପରିକା ଆମେ ମଧ୍ୟ ସାରା ରାତ୍ରି ମହାଦେବଙ୍କ ପାଇଁ ଦୀପ ଦାନ କରିବା ଆଉ ଓମ୍ ନମଃ ଶିବଙ୍କୁ ବାରମ୍ବାର ଏହି ମନ୍ତ୍ରକୁ ଜପ କରିବା। ମହାଦେବ ଆମର ସର୍ବସ୍ୱ ମନସ୍କାମନାକୁ ପୂରଣ କରିଦେବେ, ସବୁ ଇଚ୍ଛାକୁ ଆମର ପୂରଣ କରିଦେବେ। ସେ ହେଉଛନ୍ତି ଦେବଦେବ ମହାଦେବ। କୌଣସି ଦୁଃଖୀ କଷ୍ଟକୁ ଦେଖି ବିଲକୁଲ ବି ସହ୍ୟ କରିପାରନ୍ତି ନାହିଁ, ଆଉ ତୁରନ୍ତ ଆସି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଙ୍କ ଆଶୀର୍ବାଦ ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ହୋଇଯିବ, ଏହି ମନୁଷ୍ୟ ଜୀବନର ସର୍ବସ୍ୱ ପାପକୁ ଧୋଇଦେବ। ସେଥିପାଇଁ ତ କୁହାଯାଉଛି, ଏହି ଶିବରାତ୍ର କେବଳ ଗୋଟିଏ ଦିନ, ଗୋଟିଏ ରାତ୍ର ଯଦି ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଦୀପ ଦାନ କରିବେ ମହାଦେବଙ୍କୁ, ତାହେଲେ ଆପଣଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇଯିବ, ଯମଦଣ୍ଡର ଦଣ୍ଡ ମଧ୍ୟ ରହିପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। କୌଣସି ବି କଷ୍ଟ, ଦୁଃଖ, କୌଣସି ଅଭାବ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଯଦି ଏହି ମହାଶିବରାତ୍ରକୁ ଆପଣମାନେ ନିଷ୍ଠାର ସହିତ ପାଳନ କରନ୍ତି। ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ଯେତେବେଳେ ଭଗବାନଙ୍କ ପାଖକୁ ଯାଆନ୍ତି, ତାଙ୍କର କିଛି ବି କଷଣ ଦୁଃଖ ରହିଛି, ତାହେଲେ ଭଗବାନଙ୍କ ପାଖରେ ଧଳା ପଦ୍ମ ଫୁଲକୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ମହାଦେବଙ୍କର ମସ୍ତକରେ ଲିଙ୍ଗ ଉପରେ ଆପଣ କିଛି ଗୋଟା ଚାଉଳ, ସେହି ଚାଉଳ ମନେ ରଖିଥିବ ଗଳି ଯେମିତି, ଅର୍ଥାତ୍ ଭାଙ୍ଗି ନଥିବ, ସେହି ଗୋଟା ଚାଉଳକୁ ଆପଣ ଅର୍ପଣ କରିବେ ଆଉ କଳା ରାଶିକୁ ମଧ୍ୟ ଅର୍ପଣ କରିବେ।
ମହୁ ମଧ୍ୟ ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ଏକଥା ମନେ ରଖନ୍ତୁ। ବେଲପତ୍ର ଯେତେବେଳେ ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ସେହି ବେଲପତ୍ର ଉପରେ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ନାମ। ଲେଖିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା ମହାଦେବ ଦେବଦେବ ମହାଦେବ କେବଳ ଶ୍ରୀରାମଙ୍କର ନାମକୁ ହିଁ ସର୍ବଦା ଜପ ତପରେ ଲୀନ ହୋଇ ରହିଥାନ୍ତି। ସେଥିପାଇଁ ଆପଣମାନେ ସେହି ବେଲପତ୍ରରେ ଶ୍ରୀରାମ ଲେଖିଦିଅନ୍ତୁ। ଆପଣ ପାଖରେ 108ଟି ବେଲପତ୍ର, 21ଟି ବେଲପତ୍ର, 11ଟି, 13ଟି ବା ଗୋଟିଏ ନହେଲେ 3ଟି, ଆପଣ ପାଖରେ ଯେତେଟା ମଧ୍ୟ ବେଲପତ୍ର ଥିବ, ଆପଣ ଭଗବାନଙ୍କ ଶ୍ରୀରାମଙ୍କର ନାମକୁ ସେଠାରେ ଲେଖି ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ ମହାଦେବ ଅତ୍ୟନ୍ତ ଖୁସି ହୋଇଯିବେ ଆଉ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କେଉଁ ଭୁଲ କରୁଛନ୍ତି, ସେହି କାରଣରୁ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ମା ପାର୍ବତୀ ମା ମଧ୍ୟ ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ତାଙ୍କେ କୌଣସି ବି ଆଶୀର୍ବାଦ ପ୍ରଦାନ କରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ନାରୀମାନେ ନିଶ୍ଚିତ ଭାବରେ ମନେ ରଖିବା ଜରୁରୀ ଅଟେ, ତାଙ୍କେ କେଉଁ ଗ୍ରହଣା ବା କେଉଁ କିପରି ତାଙ୍କେ ମହାଦେବଙ୍କ ମନ୍ଦିରକୁ ଗମନ କରିବେ, ଏକଥା ମନେ ରଖିବା ବହୁତ ଜରୁରୀ ଅଟେ। ଶାସ୍ତ୍ରୀୟ କଥା ତ ଆପଣମାନେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, କାହିଁକି ନା ଆମେ ସମସ୍ତେ ହେଉଛନ୍ତି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ।